ଇନଷ୍ଟାଗ୍ରାମ ପ୍ରେମର କରୁଣ ପରିଣତି। ପ୍ରେମିକକୁ ମାରି ପ୍ରେମିକା ବିକିଦେଲା କିଡନୀ। 40 ଲକ୍ଷ ଟଙ୍କାରେ କିଏ କିଣିଛି କିଡନୀ? ପ୍ରଥମେ ଇନଷ୍ଟାଗ୍ରାମରେ ଦେଖାରୁ ପ୍ରେମ, ପରେ ପ୍ରେମରେ ଚଢ଼ିଲା ସିନ୍ଦୁରର ଲାଲ ରଙ୍ଗ। ପ୍ରେମିକ ପ୍ରେମିକାରୁ ଦୁହେଁ ବନିଗଲେ ସାତ ଜନମର ସାଥୀ, ମାନେ ପତି ପତ୍ନୀ। ହେଲେ ସାତ ଜନମ କଥା ଛାଡ଼ନ୍ତୁ, ଏଇ ଜନମରେ ହିଁ ଇନଷ୍ଟାଗ୍ରାମ ପ୍ରେମଟା ବୈରୀ ବନିଗଲା। ପ୍ରେମିକା ନିଜ ପ୍ରେମିକକୁ ମାରିଦେଲା, ତାହା ପୁଣି 40 ଲକ୍ଷ ଟଙ୍କା ଲୋଭରେ। ପ୍ରେମିକକୁ ହତ୍ୟା କରି ଦୁଇଟି ଯାକ କିଡନୀ ବିକିଦେଲା। ଏମିତି ଏକ ସଙ୍ଗୀନ ମାମଲା ସାମ୍ନାକୁ ଆସିବା ପରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ପୋଲିସର ନିଦ ହଜିଯାଇଛି। ଆପଣ ବି ପୁରା ଘଟଣା ଜାଣିଲେ ଇନଷ୍ଟାଗ୍ରାମ ପ୍ରେମ ଜାଲରେ ପଡ଼ିବା ଆଗରୁ ସାବଧାନ ହୋଇଯିବେ। ଗୋଟିଏ ଫିଲ୍ମର କାହାଣୀ ପରି ଲାଗୁଥିବା ଏ ଘଟଣାଟା ଏବେ ଅଭିଯୋଗରେ ସୀମିତ ଅଛି। ପୋଲିସ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏ ହେଉଛନ୍ତି ହିନ୍ଦୋଳର ରୂପାଲି ଗାଁର ଦେବସ୍ମିତା ନାୟକ ଆଉ ଜଗତସିଂହପୁର ବାଲିକୁଦା ଥାନା ଡଭାଳ ଗାଁର ସାଗର ବାରିକ। ଗଲା ଜାନୁଆରୀରେ ଦୁହେଁ ଇନଷ୍ଟାଗ୍ରାମରେ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ଦୁହେଁ ବାଲେଶ୍ୱରରେ 2 ମାସ ରହିବା ପରେ ଦେବସ୍ମିତା ସାଗରଙ୍କୁ ଧରି ନିଜ ଗାଁକୁ ଚାଲି ଆସିଥିଲା। କିନ୍ତୁ ସାଗର ଏଠି ଦେବସ୍ମିତାଙ୍କ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା। ସାଗରର ଖୋଜ ଖବର ନ ମିଳିବାରୁ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଥିଲେ ଆଉ ହିନ୍ଦୋଳ ଆସି ଥାନାରେ ଅଭିଯୋଗ କରିଛନ୍ତି। ସାଗରଙ୍କୁ ମାରି ତାଙ୍କ କିଡନୀକୁ ଏମାନେ 40 ଲକ୍ଷ ଟଙ୍କାରେ ବିକି ଦେଇଛନ୍ତି।
କ'ଣ ଆଜି ଆସିଥିଲୁ ହିନ୍ଦୋଳ ଥାନାକୁ, ଯିଏକି ଆମ ମୋ ପୁତୁରା, ସେ ଗତ ଏଇଠି ବର୍ଷେ ହେବ ବାଲେଶ୍ୱରରେ କାମ କରୁଥିଲା। କାମ କରୁଥିବା ଅବସ୍ଥାରେ ସେ ଭଲ ପାଇଁ ଜଣକୁ ବାହାଘର ହେଇଥିଲା ବୋଲି ଆମେ ଏମିତି ଇନଷ୍ଟାଗ୍ରାମରୁ ବି ଜାଣିଥିଲୁ। ତାର ଭିଡ଼ିଓ ଫିଡ଼ିଓ ବି ଛାଡ଼ିଥିଲା। ତାପରେ ଏବେ ଆମେ ଖବର ପାଇଲୁ, ଯେଉଁଠିକି କାଲି ସୁଦ୍ଧା ଆମେ ଖବର ପାଇଲୁ ଯେ ସିଏ ତାଙ୍କୁ କିଏ ତାଙ୍କ ଘର ଲୋକ, ତାର ବାପା ଯିଏ ରହୁଛି, ଝିଅର ବାପା, ଝିଅ ରହୁଛି ଦେବସ୍ମିତା ନାୟକ, ତା ବାପା ରହୁଛି ଯିଏ ବିଜୟ କୁମାର ନାୟକ, ଆଉ ତାର ଭାଇ, କିଛି ତାଙ୍କର ଫ୍ୟାମିଲି ମିଶି ତାକୁ ମାରି ଦେଇଛନ୍ତି। ଯେଉଁଟାକି ଆମେ ଖବର ପାଇଲୁ କେମିତି ନା ସେଇ ଇନଷ୍ଟାଗ୍ରାମର ଜଣେ ସାଙ୍ଗ ତାଙ୍କର ଅଛନ୍ତି। ସେ ସାଙ୍ଗ ଯିଏକି ମୁଁ ବି ତାଙ୍କ ନାଁ ପରିଷ୍କାର ଜାଣିନି, ସିଏ ଫୋନ୍ କରିକି ଆମ ବୁର୍ନା ଜଣେ ପିଲାଙ୍କୁ କହିଲେ। ତାପରେ ସେ ପିଲା ଯେତେବେଳେ ଆମ ଗାଁକୁ ଖବର ମୋତେ ଜଣେଇଲେ, କହିଲେ ଦେଖିଲ ତୁମ ଗାଁ ପିଲା ଇଏ। ମୁଁ କହିଲି ହଁ, ମୋ ପୁତୁରା, କ'ଣ ହେଇଛି? ନା ତାଙ୍କୁ ଏମିତି ଏମିତି କଥା ମାରି ଦେଇଛନ୍ତି। ତାପରେ ମୁଁ ଫୋନ୍ରେ ତା ସହିତ କଥା ହେଲି। କଥା ହେଲା ପରେ ଜାଣିଲି ଯେ ଏମିତି ଏମିତି ତାକୁ ମାରିଦେଇଛନ୍ତି, ମାରିକିରି ପୋଡ଼ାପୋଡ଼ି ବି ସାରିଲେ। ତାପରେ ଆମେ ଆସିଲୁ ଏଠି ଥାନାରେ ଏଫଆଇଆର୍ ଦେବା ପାଇଁ। ଆମର ଅଭିଯୋଗ ଆଉ ନ୍ୟାୟ ଆମକୁ କେମିତି ମିଳିବ ସେ।
ଅଭିଯୋଗ ଭିତ୍ତିରେ ପୋଲିସ ଦଫା 302ରେ ମାମଲା ରୁଜୁ କରିଛି। ସାଇଣ୍ଟିଫିକ୍ ଟିମ୍ ସାଗରଙ୍କୁ ଯେଉଁଠି ପୋଡ଼ାଯାଇଥିଲା ସେଠାରୁ ପାଉଁଶର ନମୁନା ସଂଗ୍ରହ କରି ପରୀକ୍ଷା ନିରୀକ୍ଷା ଲାଗି ଲାବୋରେଟୋରୀ ପଠାଇଛି। ସେପଟେ ତଦନ୍ତ ବେଳେ କିଛି ପ୍ରମାଣ ପାଇବାରୁ ପୋଲିସ ଦେବସ୍ମିତାର ବାପା ଓ ଭାଇକୁ ବାନ୍ଧିଛି।
ଏଥିରୁ ଜଣାପଡ଼ିଲା ଯେ ଆକ୍ଚୁଆଲି ଡେଡ୍ ବଡ଼ିକି ସେମାନେ ଡିସ୍ପୋଜ୍ କରିଦେଇଛନ୍ତି। ଡେଡ୍ ବଡ଼ିର କଜ୍ ଅଫ୍ ଡେଥ୍ଟା ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନି। କିନ୍ତୁ ଆମର ଯେହେତୁ ସେ ଗୋଟେ ଲଭ୍ ଆଫେୟାର୍ସରେ ଫେସବୁକ୍ରୁ ତା ସହିତ ସେ ଝିଅ ସହିତ ତା ସମ୍ପର୍କ ହେଇଥିଲା। ପିଲାଟାର ବୟସ 22 ବର୍ଷ ଡିସିଜ୍ଡର, ଆଉ ଝିଅର ବୟସ ପ୍ରାୟ ତାଠୁ 5-6 ବର୍ଷ ଅଧିକା ଅଛି। କିନ୍ତୁ ଫେସବୁକ୍ରେ ତାଙ୍କର ଆଫେୟାର୍ସ ହେଲା ପରେ ସେ ପଳେଇ ଆସିଥିଲା ତା ସହିତ। ଆସି ବାଲେଶ୍ୱରରେ କିଛି ଦିନ ସେ ଗୋଟେ ସେଲୁନ୍ରେ କାମ କରୁଥିଲା। ତାପରେ ସେ ପଳେଇ ଆସି ତା ବାପ ଘରେ ଆମର ରୂପାଲି ଥାନା, ରୂପାଲି ଗାଁ ଯେଉଁ ରହିଛି ଆମର ହିନ୍ଦୋଳ ଥାନା ଅଣ୍ଡରରେ, ସେଠି ସେମାନେ ରହୁଥିଲେ ସ୍ୱାମୀ ସ୍ତ୍ରୀ ହେଇକିରି। ସେ ଭିତରେ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା, ସେଇଟା ମଧ୍ୟ ଆମର ତଦନ୍ତ ପରିସରଭୁକ୍ତ ରହିଛି। ତେଣୁ ବର୍ତ୍ତମାନ ତ ସେ ତାଙ୍କର ମେଡ଼ିକାଲ ଯାଇଛନ୍ତି ବୋଲି ଖବର ମିଳୁଛି, ଆଉ ସେଇଟା ଫର୍ଦର ଇନଭେଷ୍ଟିଗେସନ୍ ଜଣାପଡ଼ିବ।
ସେପଟେ କିନ୍ତୁ ଏ ଘଟଣାର ମୁଖ୍ୟ ଖଳନାୟିକା ଦେବସ୍ମିତା ଫେରାର ହୋଇଯାଇଛି। ପୋଲିସ ଯାଞ୍ଚ ସତ୍ତ୍ୱେ ଯେଉଁ 40 ଲକ୍ଷ ଟଙ୍କା କଥା ଉଠୁଛି ତାହାର ପତ୍ତା ପାଇନାହିଁ। ଏପରିକି ସତରେ କିଏ ସାଗରଙ୍କ କିଡନୀ କିଣିଛି ତାହା ମଧ୍ୟ ପଦାକୁ ଆସିନି। ଢେଙ୍କାନାଳରୁ ଭୂପେଶ କୁମାର ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।